ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ଆଜି ମୁଁ ନାଇକାର ଟିକେ ଜିନିଷ ମଗେଇଛି, ଯେହେତୁ ନାଇକାରେ ସେଲ୍ ଚାଲିଥିଲା। ହେ ଭଗବାନ, ସେ ଛୁଆ କେମିତି ଚିତ୍କାର ଛାଡ଼ୁଛି! ତ ଛାଡ଼ନ୍ତୁ। ତ ଏତିକ ଜିନିଷ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ସେଲ୍ରେ ମୁଁ ଆଣିଛି, ଯାହା ବି ଆଭେଲେବୁଲ୍ ଥିବ ନାଇକାରେ କି ଆଉ କେଉଁ ବି ସାଇଟ୍ରେ ଆଭେଲେବୁଲ୍ ଥିଲେ ମୁଁ ଆପଣଙ୍କୁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ପରଚେସ୍ କରିପାରିବେ ଯେଉଁଟା ବି ଆପଣଙ୍କୁ ଦରକାର। କିନ୍ତୁ ହଁ, ଫାଉଣ୍ଡେସନ୍ ମୁଁ କହିବି ଯେ କି ମୁଁ ଯେଉଁଟା ଆଣିଛି ସେଇଟା ଆଣିବେନି, ଆପଣଙ୍କର ସ୍କିନ୍ କଲର୍ ଦେଖିକିନା ଆଣିବେ। ନହେଲେ ମୁଁ ଯେଉଁଟା ଆଣିଛି ସେଇଟା ଆପଣ ନେଇ ଆସିଲେ ଆପଣଙ୍କ ସ୍କିନ୍ କଲର୍ ମ୍ୟାଚ୍ ନ କରିପାରେ। ଆଉ ଯେଉଁମାନେ ମ୍ୟାକ୍ର ଫାଉଣ୍ଡେସନ୍ ୟୁଜ୍ କରୁଥିବେ, NC20 ତାଙ୍କର ହେଇଥିବ, ତ ସେମାନେ ଆରାମସେ ଏଇ ସେଡ଼୍ ମୁଁ ଯେଉଁଟା ବି ଆଣିଛି ଆପଣ ସେଇଟା ଆଣିପାରିବେ, କାହିଁକିନା ଆପଣଙ୍କୁ ସୁଟ୍ କରିବ ଯାହାର NC20 ହେଇଥିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଗୋଟେ ମେକଅପ୍ ଫିକ୍ସନର୍ରୁ, ଯେଉଁଟାକି ମ୍ୟାକ୍ର। ଏଇଟା ତା ତଳେ ଏମିତି ବସିଯାଉଛି, ଦେଖିପାରୁଥିବେ। ତା ଭିତରେ ଗୋଟେ ଗୋଲିଆ ପର୍ଲ ଟାଇପ୍ର ଅଛି। ତାକୁ ଯେତେବେଳେ ଆପଣ ସ୍ପ୍ରେ କରିବେ ଫେସ୍ରେ, ଭଲସେ ସେକ୍ କରିକିନା ତାପରେ ସ୍ପ୍ରେ କରିବେ। ତ ଏଇଟା ଏଇଠି ଲକ୍ ଦେଇଛି, ଏଇଟା ଲକ୍ ହେଇଯିବ, ଏଇଟା ଲକ୍ ଖୋଲିଯିବ। ତ ଅଳ୍ପ ହିଁ ବହୁତ ମୁଁ ପକେଇକିନା ହିଁ ଆପଣଙ୍କ ଆଗରେ ଦେଖେଇଦେଲି। ଏଇଟା ହେଉଛି ମ୍ୟାକ୍ର ପ୍ରି ପ୍ଲସ୍ ପ୍ରାଇମର୍, ମାନେ ମେକଅପ୍ ପୂର୍ବରୁ ବି ଆପଣ ୟୁଜ୍ କରିପାରିବେ, ମେକଅପ୍ ପରେ ବି ୟୁଜ୍ କରିବେ, ଯେଉଁଟା ବହୁତ ଭଲ ଜିନିଷ। ଆଉ ଏଇଟାର ସେଡ଼୍ ହେଉଛି ପିଙ୍କ ଲାଇଟ୍। ଏଇଟା ଆପଣ ନାଇକାରୁ ନ ପାଇଲେ ନର୍ମାଲି ଆପଣ ମ୍ୟାକ୍ ଷ୍ଟୋରରେ ବି ପାଇଯିବେ। ତ ଆର ପ୍ରାଇସ୍ 2400 ସମଥିଙ୍ଗ ବୋଧେ ଥିଲା, ମୋର ଠିକ୍ସେ ମନେ ନାହିଁ। ତ ଏଇଟା ମୁଁ ସେଲ୍ରେ ହିଁ ଆଣିଛି। ତ ଏଇଟା ହେଉଛି ପିଙ୍କ ଲାଇଟ୍ର ଫିକ୍ସ ପ୍ଲସ୍ ପିଙ୍କ ଲାଇଟ୍ ଲେଖା ହେଇଥିବ ଏଠି, ଦେଖିପାରୁଥିବେ। ତ ଏଇଟା ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରିପାରିବେ, ମେକଅପ୍ ପରେ ବି ୟୁଜ୍ କରିବେ ତ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ନେକ୍ସଟ ମୁଁ ଆନାସ୍ତାସିଆ ବେଭର୍ଲି ହିଲ୍ସର ଗୋଟେ ଫାଉଣ୍ଡେସନ୍ ଆଣିଛି। ତ ଏଇଟା ମୋର ସେଡ଼୍ ହେଉଛି 210N। ଆକ୍ଚୁଆଲି ଏଇଟା ଟୋଟାଲି ବି ମ୍ୟାଟ୍ ଫିନିଶ୍ ନୁହଁ, ଏଇଟା ପୁରା ଗ୍ଲସି ଆସିବ। ଯେହେତୁ ମୋତେ ବେଶୀ ସାଇନି ଆଉ ଗ୍ଲୋଇ ବାଲା ପସନ୍ଦ, ତ ସେଥିପାଇଁକା ମୁଁ ଏଇଟା ଆଣିଛି। ଏଇଟା ଆକ୍ଚୁଆଲି ମୁଁ ଷ୍ଟୋରରେ ଦେଖିଥିଲି, ମୋ ସେଟ୍ଟା କ'ଣ ମୁଁ ଆଗେ ଦେଖିଦେଇଥିଲି, ତ ତାପରେ ଯାଇକିନା ମୁଁ ଆଣିଥିଲି। ତ ଏଇଟା ହେଉଛି ତା ଭିତରଟା। ଆକ୍ଚୁଆଲି ଏଇଟା କାଚ ଅଛି, ତ କେୟାରଫୁଲ୍, ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ନୁହଁ, ପଡ଼ିଲେ ଭାଙ୍ଗିଯିବ। ତ ଏଥିରେ ପମ୍ପ ଟାଇପ୍ର ଦେଇଛି, ପ୍ରେସ୍ କରିବେ, ଆରାମସେ ୟୁଜ୍ କରିପାରିବେ। ଏଥିରେ ଆକ୍ଚୁଆଲି ଆପଣ ଏକ୍ସଟ୍ରା ଫାଉଣ୍ଡେସନ୍ କିଛି ମିକ୍ସ କରିବା ଦରକାର ନାହିଁ। ଅଲରେଡ଼ି ଏଇଟା ବହୁତ ହି ସାଇନି ଗ୍ଲୋଇ ଅଛି, ତ ସେଥିପାଇଁକା ମୁଁ ଭାବିଲି ଯେ କି ଯେତେବେଳେ ଜଲ୍ଦି ଜଲ୍ଦିରେ ଥିବେ ଏଇଟା ଆପଣ ୟୁଜ୍ କରିପାରିବେ। ତ ଏଇଟା ହେଉଛି ମୋର ସେକେଣ୍ଡ ପ୍ରଡ଼କ୍ଟ। ଥର୍ଡ଼ ହେଉଛି ଗୋଟେ ମଇଶ୍ଚରାଇଜର୍ ମୁଁ ଆଣିଛି। ଏଇଟା ହେଉଛି ଗ୍ଲାମ୍ ଗ୍ଲୋର Glow Starter Mega Illuminating Moisturizer। ଏଇଟା ହାଇଡ୍ରେଟିଂ। ଯେହେତୁ ମୋର ହେଉଛି ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍, ତ ଆକୁ ସବୁ ଖୋଲିକିନା ମୁଁ ଆଗେ ସବୁ ଟ୍ରାଏ କରିଦେଇଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଡ଼୍ ହେଉଛି ଏଇଟା ନ୍ୟୁଡ୍ ଗ୍ଲୋ, ଦେଖେଇ ଦେଉଛି ପଛରୁ। ହଁ, ସେଡ଼୍ ହେଉଛି ନ୍ୟୁଡ୍ ଗ୍ଲୋ। ତ ଆ ଭିତରଟା ଏମିତି ଅଛି। ତ ଭିତରଟା ଏମିତି ଟାଇପ୍ର ଅଛି, ବହୁତ ହି ଗ୍ଲୋଇ ଅଛି ଏଇଟା। ଆପଣ ଆରାମସେ ବିନା ଫାଉଣ୍ଡେସନରେ ବି ଏଇଟା ୟୁଜ୍ କରିପାରିବେ। ତ ମୋତେ ବହୁତ ଭଲ ଲାଗିଲା ଏଇଟା। ଆକ୍ଚୁଆଲି ରିଭ୍ୟୁ ଦେଖିକିନା ମୁଁ ଆଣିଛି। ଯେଉଁଗୁଡ଼ାକ ବହୁତ ହି ଅଧିକ, ଏଇଟା 3700 something price ଅଛି, ଯେହେତୁ ମୁଁ ଡିସକାଉଣ୍ଟରେ ଆଣିଛି। ଯେଉଁଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ଜିନିଷ ଥିବ, ଆକୁ ମୁଁ କ'ଣ କରେ ନା, ଯେତେବେଳେ ସେଲ୍ ଆସେ ମୁଁ ସେତିକିବେଳେ ବି ୱିଶ୍ ଲିଷ୍ଟରେ ରଖିଥାଏ, ସେତେବେଳେ ହିଁ ଅର୍ଡ଼ର କରେ। ତ ନେକ୍ସଟ ମୁଁ ଯିବି, ଗୋଟେ ହାଇଲାଇଟର ଆଉ ଗୋଟେ ବ୍ଲସର ଆଣିଛି। ଏଇଟା ହେଉଛି ଦି ବାମ୍ର ବାମ୍ ସ୍ପ୍ରିଙ୍ଗ। ଏଇଟା ପେପର ବାଲା ପ୍ୟାକିଂ ତାଙ୍କର, ମାନେ ଟ୍ରାଭେଲ୍ ଫ୍ରେଣ୍ଡଲି, ମାନେ ଏମିତି ନୁହେଁ ଯେ କି ଆପଣ ନେଇକି ଯାଇପାରିବେନି। ତା ଭିତରେ ଗୋଟେ ଛୋଟ ମିରରଟେ ଦେଇଛି। ଆଉ ଏଇଟା ହେଉଛି ସେ ବ୍ଲଶ୍ କଲର୍। ଖରାଦିନେ ଆକ୍ଚୁଆଲି ପାଉଡ଼ର ବ୍ଲଶ୍ ବହୁତ ଭଲ, ମାନେ ରହିବ ଫେସ୍ରେ। ଆମର ବେଶୀ ଅଏଲି ବାଲା ଆମେ କି ଲିକ୍ୱିଡ଼ ବ୍ଲସର୍ ଲଗେଇବା, ମାନେ ଷ୍ଟେ କରିବନି ବେଶୀ ଟାଇମ୍। ତ ଏଇଟା ହେଉଛି ସେଡ଼୍, ଆର କିଛି ସେଡ଼୍ ନଥାଏ, ଆର ହେଉଛି ବାମ୍ ସ୍ପ୍ରିଙ୍ଗସ୍। ତ ସେଡ଼୍ ହେଉଛି ବାମ୍ ସ୍ପ୍ରିଙ୍ଗ, ଦେଖିପାରୁଥିବେ।
ଯାହାର ବି ଲିଙ୍କ୍ ଥିବ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଆରାମସେ ଯାଇ ପରଚେସ୍ କରିପାରିବେ। ନହେଲେ ଆପଣଙ୍କ ଘର ପାଖରେ ଯଦି ଷ୍ଟୋର୍ ଥିବ, ଆପଣ ଡାଇରେକ୍ଟଲି ଷ୍ଟୋରରୁ ପରଚେସ୍ କରିପାରିବେ। ତ ନେକ୍ସଟ ହେଉଛି ଏଇଟା। ଆକ୍ଚୁଆଲି ମୁଁ ବହୁତ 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 ଟାଇମ୍ରୁ ମାନେ ଭାବିଥିଲି ଆଣିବି ବୋଲି, କିନ୍ତୁ ଏଇଟା ଟିକେ ଅଧିକା ପ୍ରାଇସ୍, ସେଥିପାଇଁକା ମୁଁ ଆଣିବି ଆଣିବିନି ଆଣିବି ଆଣିବି ଭାବୁଥିଲି। ଯେହେତୁ ସେଲ୍ରେ ଯେତେବେଳେ ଦେଖିଲି, ଏବେ ଆଉ ଏଇଟା ବୋଧେ ଆଉଟ୍ ଅଫ୍ ଷ୍ଟକ୍ ନାହିଁ। ଷ୍ଟୋରରେ ବି ଆପଣ ଦେଖିପାରିବେ, ଆପଣଙ୍କ ଘର ପାଖରେ ଯଦି ଡିଓର ଷ୍ଟୋର୍ ଥିବ। ଡିଓର ସ୍କିନ୍ ନ୍ୟୁଡ୍ ଇଲୁମିନାଇଜର୍ ଅଛି ଏଇଟା। ଏଇଟା ଅଛି ସେଡ୍ 02। ମୁଁ ଏଇଟା ବି ଷ୍ଟୋରରୁ ଦେଖିକି ଆସିଥିଲି, କିନ୍ତୁ ଷ୍ଟୋରରେ ସେଠି ପ୍ରାଇସ୍ ଥିଲା 4200, ତ ସେଥିପାଇଁକା ମୁଁ ଆଣିନଥିଲି। ତ ଭିତର ପ୍ୟାକିଂ ଦେଖିପାରୁଥିବେ, ବହୁତ ସୁନ୍ଦର ଭେଲଭେଟି। ତା ଭିତର ବା ଲକ୍ଜରୀ ଫିଲିଂ ଆସିବ ପୁରା। ଏଇଠି ଲେଖା ହେଇଛି ଡିଓର। ତ ଏଇଟା ଟିକେ ମୁଁ ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି। ଓ, ହାତରେ ଗୋଟେ କଭର୍ ବି ଅଛି। ଆପଣ ବ୍ରସ୍ରେ ହିଁ ଲଗେଇବେ ଏଇଟା, ହାତରେ ନ ଲଗେଇକିନା ବେଟର୍। ମାନେ ଏଥିରେ ଯେଉଁ ଗୋଟେ ଗୋଟେ ପାଉଡ଼ର ବ୍ଲସ୍ରେ ଅଛି ଗ୍ଲିଟର ଅଧିକା ଥାଏ, ଏଥିରେ ଗ୍ଲିଟର ତ ଟୋଟାଲି ବି ନାହିଁ, ମୋତେ ଦେଖାଯାଉନି। ଏଇଟା ପୁରା ସ୍କିନ୍ରେ ଆପଣଙ୍କର ମିଶିଯିବ। ଆଉ ହଁ, ସବୁ 01, 02 ଅଲଗା ଅଲଗା ସ୍କିନ୍ ଟୋନ୍କୁ ନେଇକିନା ଅଛି। ଏଇଠି ଦେଖିପାରୁଥିବେ, ମୁଁ ଲଗେଇଛି ଯେମିତି ଏଇ ଜାଗାଟା ଲାଗିବ ଯେମିତିକି ଆପଣ କ'ଣ ତେଲ କି ପାଣି ଫାଣି ପଡ଼ିଛି ଆପଣଙ୍କ ଉପରେ। ତ ଏତେ ଟଙ୍କାର ଜିନିଷ ନେଉଛି, ତ ଭଲ ହିଁ ଜିନିଷ ଦେବେ ସେମାନେ। ଏଇଟା ମୋ ସ୍କିନ୍ ଟୋନ୍ରେ ଭଲ। ଏଇଟା ଟିକେ ପିଙ୍କ ଆଉ ଗୋଲ୍ଡେନଟା ଆକ୍ଚୁଆଲି ମୋ ସ୍କିନ୍ରେ ଭଲ ଦେଖାଯାଏନି, ୱାଶ୍ ଆଉଟ୍ କରେ, ତ ସେଥିପାଇଁକା ମୁଁ ଗୋଲ୍ଡେନ୍ ଜମା ବି ଟ୍ରାଏ କରେନି। ଯାହା ବି ଗୋଲ୍ଡେନ୍ ଖୁସିରେ ଦେଖିକି ହାତରେ ଲଗେଇକି ନେଇ ଆସିଥାଏ ସେଟା, ତାପରେ ମୋ ନାନୀ ପାଖକୁ ଯାଏ। ବହୁତ ସୁନ୍ଦର ହେଇଛି, ମାନେ ପ୍ୟାକିଂଟା ଦେଖିପାରୁଥିବେ, ମାନେ ଲୋଭ ଲାଗିଛି। ଆପଣ ଯେତେ ଚାହୁଁଥିବେ ନ ଆଣିବା ପାଇଁ, ଆଣିବା ପାଇଁ ଇଚ୍ଛା ହେଇଯିବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ମେକଅପ୍ରେ ଏତେ ଜିନିଷ ଇନଭେଷ୍ଟ, ମାନେ ପଇସା ଇନଭେଷ୍ଟ କରିବେ କି ନାହିଁ। କାହିଁକିନା ହଁ, ମୋର ତ ଏଇଟା ସବୁବେଳେ ୟୁଜ୍ ହୁଏ। ତ ଆକ୍ଚୁଆଲି ମୁଁ ଏଇଟା ବହୁତ ଟାଇମ୍, ୱାନ୍ ଇୟର୍ ଉପରେ ହେଇଯିବ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଏଇଟା ଆଣିବାର, କିନ୍ତୁ ବାସ୍ ପ୍ରାଇସ୍ ପାଇଁକା ଆଣିପାରୁନଥିଲି। ଅପେକ୍ଷା କରିଥିଲି କେବେ ଟିକେ ସେଲ୍ ୱେଲ୍ ଆସୁ। ତ ଏଥିରେ ଅଧିକା ବି କିଛି ସେଲ୍ ଆସିନଥିଲା, ଏମିତି 200, 300 ଟିକେ ଡିସକାଉଣ୍ଟ ଆସିଯିବ, ବେଶୀ କିଛି ଆସିବନି। ତ ଏଇଟା ଥିଲା ବହୁତ ବହୁତ ବଢ଼ିଆ ଜିନିଷଟେ ମୋର, ବହୁତ ବଢ଼ିଆ ସାଇନ୍ କରୁଛି। ଆଉ ଆପଣ ଆଉ ଉପରେ ଯଦି ଚାହିଁବେ, କି ଗ୍ଲୋ ଗ୍ଲୋ! ଯେଉଁମାନେ ପଚାରୁଛନ୍ତି ଆପଣଙ୍କ ଫେସ୍ ଏତେ ଗ୍ଲୋଇ କ'ଣ ପାଇଁ ଲାଗୁଛି, ତ ମୁଁ କହିବି ଯେ କି ଆପଣ ଏଇ ହାଇଲାଇଟର ଆଣିକି ଟ୍ରାଏ କରନ୍ତୁ, ଆପଣଙ୍କ ମୁହଁ ବି ଗ୍ଲୋ ଦେଖାଯିବ, ଗ୍ଲୋଇ କରିବ। ତା ଉପରେ ଆପଣ ନର୍ମାଲି ମେକଅପ୍ ଫିକ୍ସର ସ୍ପ୍ରେ କରିଦେବେ, ଆପଣଙ୍କର ସ୍କିନ୍ ଆହୁରି ମାନେ ବହୁତ ଟାଇମ୍ ଯାଏଁ ସେ ସ୍ପ୍ରେଟା ଷ୍ଟେ କରିବ, ହାଇଲାଇଟର ବି ଷ୍ଟେ କରିବ। ତ ନେକ୍ସଟ ଏଇଟା ହେଉଛି ବଡି ସ୍କ୍ରବ୍। ଏଇଟା ଆକ୍ଚୁଆଲି ମାନେ ଏମିତି କିଛି ମୋର ସରିଯାଇଥିଲା ବୋଲିକା ମୁଁ ମଗେଇ ଦେଇଛି। ତ ଏଇଟା ବି ସେଲ୍ରେ ଥିଲା। ଆକ୍ଚୁଆଲି ସେଲ୍ ଟାଇମ୍ରେ ବି ଏଇ ଜିନିଷ ମଗେଇବା କଥା। 449 ଆ ପ୍ରାଇସ୍ ଥିଲା, ମୁଁ 300 ସମଥିଙ୍ଗରେ ମଗେଇଛି। ଏଇଟା ବହୁତ ଦିନ ପଳେଇବ। ୱିକ୍ରେ ଥରେ ସ୍କ୍ରବ୍ କରନ୍ତୁ ଯଦି ବି ନ କରୁଛନ୍ତି। ନେକ୍ସଟ ମୁଁ ଏତିକ ଲିପଷ୍ଟିକ୍ ଆଣିଛି, ଆପଣଙ୍କ ସହିତ ସେୟାର କରିବି ଗୋଟେ ଗୋଟେ। 1, 2, 3, 4, 5, ପାଞ୍ଚଟା ଲିପଷ୍ଟିକ୍। ତ ଫାର୍ଷ୍ଟ ମୁଁ ଦେଖୁଛି ମୋତେ କ'ଣ ମୁଣ୍ଡକୁ ପୋକ ଚଢ଼ିଲା। ମୁଁ ଗୋଟେ ଇନସାଇଡ଼୍ର ଆଣିଛି, ଇନସାଇଡ଼୍ର ମ୍ୟାଟ୍ ଲିପଷ୍ଟିକ୍ ଆଣିଛି, ଯେଉଁଟାର ପ୍ରାଇସ୍ ହେଉଛି ₹80। A2 R set nude coffee. ତା ଭିତର ଟିକେ ଦେଖନ୍ତୁ, ଶସ୍ତାରୁ ଅବସ୍ଥା, ଭାଙ୍ଗିକି ଦେଇଛନ୍ତି ତା ଭିତରଟା, କିନ୍ତୁ ସେଡ଼୍ଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଦେଖେଇ ଦେଉଛି ଲଗେଇକି। ହାତରେ ତ ମେହେନ୍ଦି ଲଗେଇ ଦେଇଛି। ଏଇ କଲର୍ଟା ଡେଲି ୟୁଜ୍ ପାଇଁକା ବହୁତ ବଢ଼ିଆ। ଆଉ ତା ମେନ୍ ଜାଗାଟା, ମାନେ ଯେଉଁଠି ସେଟା ସେଟ୍ ହେଇଛି, ସେଇ ଜାଗାଟା ବି ବ୍ରୋକେନ୍, ଭଙ୍ଗା ଅଛି। ତ ଆପଣ ସେଟା ଆରାମସେ ଘରେ ମେଲ୍ଟ କରିକିନା ନିଆଁରେ ଫିକ୍ସ କରିପାରିବେ, ସେଟା ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ₹80 ଠିକ୍ ଅଛି, ସେଟ୍ଟା ବହୁତ ଭଲ, କିନ୍ତୁ ତା ବୋଲି ଭଙ୍ଗା ତ ଦେଲେ ଆମେ ଟୋଟାଲି ୟୁଜ୍ ହିଁ କରିପାରିବୁନି। ତ ନେକ୍ସଟ ଫେସେସ୍ କାନାଡ଼ାର ମୁଁ ଆଣିଛି ଏଟା no transfer matte lipstick. Side by side ମୁଁ ଦେଖେଇ ଦେଉଛି ଲଗେଇକି ଆପଣଙ୍କୁ। ଯେମିତିକି ମୁଁ ଆଗରୁ ବି କହିଛି କି ମୋତେ ନ୍ୟୁଡ୍ ଲିପଷ୍ଟିକ୍, ନ୍ୟୁଡ୍ କଲର୍ସ ବେଶୀ ପସନ୍ଦ, ବେଶୀ ବ୍ରାଇଟ୍ ମୁଁ ଲଗାଏନି। ଏଇଟା ହେଉଛି ଫେସେସ୍ କାନାଡ଼ା ଆଉ ଏଇଟା ହେଉଛି ଇନସାଇଡ଼୍ର, ଇନସାଇଟ୍ ଇନସାଇନ୍ କ'ଣ ଯାହା ବି। ତ ଏଇଟା ହେଉଛି A2 nude coffee. ତ ନେକ୍ସଟ ମୁଁ ଗୋଟେ ଗ୍ଲସ୍ ଆଣିଛି। ଆକ୍ଚୁଆଲି ମୋ ପାଖରେ ଏତେ ଗ୍ଲସ୍ର କଲେକ୍ସନ୍ ନାହିଁ, ମୁଁ ଜାଣିନି ଏଇଟା ବେଶୀ ଦିନ ଲଗେଇବି କି ନାହିଁ, ପୁଣି ମୋ ନାନୀ ପାଖକୁ ବୁଲିକି ଯିବ। ତ ଏଇଟା ହେଉଛି ବବି ବ୍ରାଉନ୍ କ୍ରସ୍ ଲିକ୍ୱିଡ଼ ଲିପ୍।
ଆକ୍ଚୁଆଲି ଏଇ ସେଟ୍ଟା ବହୁତ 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 ଫେମସ୍ ଥିଲା, ମାନେ ବହୁତ ଜଣ ୟୁଜ୍ କରିଛନ୍ତି। ଗିଭ୍ ଅ ଫିଗ୍ ସେଡ଼୍ର ନାଁଟା। ଭିତରଟା ଏଇ କଲର୍, ଭଲ କଲର୍ଟା। କିନ୍ତୁ ଗ୍ଲସି ଅଛି ଏଇଟା, ଗ୍ଲସି ରହିବ, ଏଇଟା ମ୍ୟାଟ୍ ହେବନି। ଏଇ କଲର୍ଟା, ଏଇଟା ଟିକେ ମଭ୍ ଟାଇପ୍ର କଲର୍ ଅଛି। ଯେତେବେଳେ ଆପଣଙ୍କ ମ୍ୟାଟ୍ ପସନ୍ଦ ନଥିବ କି ଲିପ୍ସ ବହୁତ ଡ୍ରାଏ ଥିବ, ସେତେବେଳେ ମୁଁ କହିବି ଯେ କି ଗ୍ଲସ୍ ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ଭଲ ଲାଗିବ। ତ ନେକ୍ସଟ ଆଉ ଗୋଟେ କିକୋ ମିଲାନୋର ଆଣିଛି ଏଇଟା ମୁଁ। ଏଇଟା ଦେଇଛି, ଗୋଟେ ପଟେ ଦେଇଛି ଲିପଷ୍ଟିକ୍ ଦେଇଛି, ଆଉ ଗୋଟେ ପଟେ ଗ୍ଲସ୍ ଦେଇଛି। ସବୁଠୁ ମେନ୍ ଜିନିଷ ହେଉଛି ଆପଣ ଏଇ ଲିପଷ୍ଟିକ୍ଟା ଲଗେଇ ସାରିଲା ପରେ ଗ୍ଲସ୍ଟା ଯେତେବେଳେ ଆପଣ ଆପ୍ଲାଏ କରିବେ ଆଉ ଲିପଷ୍ଟିକ୍ଟା ଆପଣଙ୍କର ଟ୍ରାନ୍ସଫର୍ ହେବନି। ମୁଁ ବାସ୍ ଏଇଟା ହାତରେ ଲଗେଇ ଟ୍ରାଏ କରିକି ଦେଖେଇ ଦେଉଛି। ଭଲ କଲର୍ଟା, ବ୍ରାଉନ୍ ସେଡ଼୍ ଅଛି ଏଇଟା। ଏଇଠି ଦେଖେଇ ଦେଉଛି, ଏଇ କଲର୍ଟା ବ୍ରାଉନ୍ କଲର୍ ଅଛି। ତା ଉପରେ ଆପଣ ଏଇଟା ଗ୍ଲସ୍ ଦେଇଛି, ଗ୍ଲସ୍ ଆପ୍ଲାଏ କରିଦେବେ। ଗ୍ଲସ୍ଟା ଆପ୍ଲାଏ କଲେ ଲିପଷ୍ଟିକ୍ଟା ଆଉ ସ୍ମଜ୍ ହେବନି, ଯେଉଁଟାକି ସେ କହୁଛନ୍ତି। ବଟ୍ ମୁଁ ଜାଣିନି, ଏ ତ ଟିକେ ସ୍ମଜ୍ ହେଇଯାଉଛି, ଜଣାପଡ଼ୁନି, ଟିକେ ଟିକେ ହେଉଛି। ମେ ବି ଏଇଟା ମ୍ୟାଟ୍ ହେଇସାରିଲା ପରେ ଆପ୍ଲାଏ କରିବେ। ତ ସେଟ୍ଟା କିନ୍ତୁ ବହୁତ ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗିଲା କଲର୍ଟା, ବ୍ରାଉନ୍ ପିଙ୍କିସ୍ ନ୍ୟୁଡ୍ ବ୍ରାଉନ୍ ଅଛି। ଆଜି ଯେଉଁ ଲିପ୍ ସେଟ୍ଟା ଲଗେଇଛି, ଆ ଭିତରୁ କେଉଁଟା ବି ନୁହଁ, ମୁଁ ଆଜି ସୁଗରର ଲଗେଇଛି। ତ ଲାଷ୍ଟ ଲିପଷ୍ଟିକ୍ ପୁଣି ଆଉ ଗୋଟେ ଡିଓରର ଆଣିଛି। ଲକ୍ଜରୀ ଜିନିଷ ଗୋଟେ ଗୋଟେ ଆଣିକି ଟ୍ରାଏ କରିବାଟା ବହୁତ ଭଲ ଲାଗେ। ଏଇଟା ଅଛି 771 ରେଡ଼ିଏଣ୍ଟ ମ୍ୟାଟ୍। ପ୍ୟାକେଜିଂଟା ଦେଖନ୍ତୁ, ମାନେ ତା ସାଙ୍ଗେ ତା ଲୋଗୋଟା କେତେ ସୁନ୍ଦର ହେଇଛି। ଲିପଷ୍ଟିକ୍ କଲର୍ଟା ଦେଖିଲେ ଆପଣ ହିଁ ବାୟା ହେଇଯିବେ। ହଁ, କେଉଁଠି ଲଗେଇ ଦେଖିବି? ଏଇଠି ଲଗେଇ ଦେଉଛି। ଏଇଟା ଆକ୍ଚୁଆଲି କ୍ରିମି ମ୍ୟାଟ୍ ଅଛି, ମାନେ ପୁରା ମ୍ୟାଟ୍ ନାହିଁ ଏଇଟା। ଦେଖିପାରୁଥିବେ, ଏଇଟା କ୍ରିମି ମ୍ୟାଟ୍ ଅଛି। ଭଲ କଲର୍ଟା, ମାନେ ପୁରା ମ୍ୟାଟ୍ ଶୁଖେଇବନି। ଆପଣ ଯଦି ମ୍ୟାଟ୍ କରିବାକୁ ଚାହୁଁଥିବେ ତ କରିପାରିବେ। ଆଉ ସେଟା ହେଉଛି 117, ନାଇଁ ନାଇଁ, ସରି, 771 ରେଡ଼ିଏଣ୍ଟ ମ୍ୟାଟ୍। ତ ଏତିକି ଥିଲା ମୋର ନାଇକାର ଆଜି ହଲ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ କ'ଣ କରିବେ ଆପଣ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆ ଭିତରୁ ଆପଣଙ୍କ ଫେଭରେଟ୍ ଲିପଷ୍ଟିକ୍ କେଉଁଟା, କେଉଁଟା ଅଲରେଡ଼ି ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଆପଣ ଯଦି ଅଧିକା ୟୁଜ୍ କରିଛନ୍ତି ତ ରିଭ୍ୟୁଟା ମୋତେ ଦେବେ ଯେ କେତେ ଭଲ ଜିନିଷ, କାହିଁକିନା ମୁଁ ଆ ଭିତରୁ କେବଳ ମ୍ୟାଟ୍ ଫିକ୍ସନର୍ଟା ଛାଡ଼ିକି ଆଉ ସ୍କ୍ରବ୍ ଛାଡ଼ିକି ମୁଁ ବାକି ଜିନିଷ ସବୁ କିଛି ନୂଆ, ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। Bye bye.